ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 19 ଜାନୁଆରୀ 2026 ସୋମବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆସନ୍ତା ଗୁରୁବାର ମିଳିବ ସୁଭଦ୍ରା କିସ୍ତି, ନୂଆ ହିତାଧିକାରୀଙ୍କ ଖାତାକୁ ଆସିବ ଟଙ୍କା। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 18 ତାରିଖ ପରିବର୍ତ୍ତେ 22 ତାରିଖରେ ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ନୂଆ ହିତାଧିକାରୀଙ୍କୁ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପୂର୍ବରୁ ସୁଭଦ୍ରା ଟଙ୍କା 18 ତାରିଖରେ ଦିଆଯିବ ବୋଲି ଘୋଷଣା ହୋଇଥିଲା। ସୂଚନାଯୋଗ୍ୟ ଯେ 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏଥିରେ 1,78,398 ନୂଆ ହିତାଧିକାରୀ ସାମିଲ ହୋଇଥିବା ବେଳେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ହିତାଧିକାରୀ ବି ପାଇବେ ଟଙ୍କା। ଏହି ହିତାଧିକାରୀମାନେ ଏକାବେଳେକେ ଦୁଇଟି କିସ୍ତିର ଟଙ୍କା ଅର୍ଥାତ୍ 10,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଆଜି ଅଭିଯୋଗ ଶୁଣିବେନି ମୁଖ୍ୟମନ୍ତ୍ରୀ। ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏନେଇ ସୂଚନା ପ୍ରଦାନ କରିଛନ୍ତି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। ଆଜି ଅର୍ଥାତ୍ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଉକ୍ତ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରୀ ସ୍ତରରେ କିଛି ସରକାରୀ କାମ ରହିଛି। ତେଣୁ ଏହି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଶିବିର ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଚିଲିକା ଓ ପୁରୀ ଡିଭିଜନରେ ପକ୍ଷୀ ଗଣନା ଆରମ୍ଭ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଓ ପୁରୀ ବନ୍ୟପ୍ରାଣୀ ଡିଭିଜନରେ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ଚିଲିକା ଡିଭିଜନରେ 5ଟି ରେଞ୍ଜ ବାଲୁଙ୍ଗା, ରମ୍ଭା, ନୂଆପଡ଼ା, ସାତପଡ଼ା ଓ ଟାଙ୍ଗୀରେ 22ଟି ଟିମ୍ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ପୁରୀ ଡିଭିଜନରେ 5ଟି ରେଞ୍ଜରେ 25 ଟିମ୍ ଗଣନା କାର୍ଯ୍ୟରେ ସାମିଲ ରହିଛନ୍ତି। ପୁରୀ ଡିଭିଜନର ଗୋପ, କାକଟପୁର, କୋଣାର୍କ, ବାଲୁଖଣ୍ଡ ଏବଂ ବ୍ରହ୍ମଗିରି ରେଞ୍ଜରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟ। ସେଥିମଧ୍ୟରୁ ବ୍ରହ୍ମଗିରି ରେଞ୍ଜ ଅଧୀନରେ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। 5ଟି ରେଞ୍ଜରେ 25ଟି ଟିମ୍, 85 ଜଣ ଗଣନାକାରୀ ନିୟୋଜିତ ହୋଇଛନ୍ତି। ବାଇନାକୁଲାର ଓ ଫଟୋଗ୍ରାଫି ସାହାଯ୍ୟରେ ପକ୍ଷୀଙ୍କ ଗତିବିଧି ଅନୁଧ୍ୟାନ କରି ଲାଇନ୍ ଟ୍ରାକ୍ ମେଥଡ଼ରେ ହେଉଛି ପକ୍ଷୀ ଗଣନା କାର୍ଯ୍ୟ। ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହେଉଛି। ଚିଲିକା ସାତପଡ଼ା ରେଞ୍ଜରେ ପକ୍ଷୀ ଗଣନା କରୁଛନ୍ତି 4ଟି ଟିମ୍। ପରବର୍ତ୍ତୀ ଖବର, ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି, ପାରାଦୀପରୁ ଗଡ଼ିବ ନାହିଁ ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ରବିବାର ଏକ ବଡ଼ ନିଷ୍ପତ୍ତି ନେଇଛି। ସୋମବାର ସକାଳ 6ଟାରୁ ପାରାଦୀପ ବସ୍ଷ୍ଟାଣ୍ଡରୁ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ସଂଘ ପକ୍ଷରୁ ଜନସାଧାରଣଙ୍କୁ ଅବଗତ କରିଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବସ୍ ଚଳାଚଳ ବନ୍ଦ ରଖିବାକୁ ସଂଘ ଘୋଷଣା କରିଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି। ମୁଖ୍ୟମନ୍ତ୍ରୀ କୋଲକାତାରେ ଅନୁଷ୍ଠିତ ଓଡ଼ିଶା ଇନଭେଷ୍ଟମେଣ୍ଟ ରୋଡ୍ ଶୋରୁ ଓଡ଼ିଶା ପାଇଁ 1 ଲକ୍ଷ କୋଟି ଟଙ୍କାର ନିବେଶ ସମ୍ଭାବନା ସୃଷ୍ଟି ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ଭୁବନେଶ୍ୱର ଫେରିବା ପରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଏହି ରୋଡ୍ ଶୋରେ 500ରୁ ଅଧିକ ଉଦ୍ୟୋଗପତି, ବ୍ୟବସାୟ ସଂଘ ଏବଂ ପ୍ରତିଷ୍ଠାନ ଅଂଶଗ୍ରହଣ କରିଥିବା ବେଳେ 4 ସେକ୍ଟରାଲ ରାଉଣ୍ଡ ଟେବଲ୍ ସହ 130ଟି ଉଚ୍ଚସ୍ତରୀୟ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ବିଭିନ୍ନ ପ୍ରକଳ୍ପ ସ୍ଥାପନ ଓ ନିଯୁକ୍ତି ସୃଷ୍ଟି ନେଇ 27ଟି ଏମ୍ଓୟୁ ହୋଇଛି। ଏ ବାବଦକୁ ମୋଟ 81,864 କୋଟି ଟଙ୍କାର ନିବେଶ ସହ 63,161ଟି ନିଯୁକ୍ତି ସୃଷ୍ଟିର ସମ୍ଭାବନା ରହିଛି। ଏହା ବ୍ୟତୀତ 19ଟି ନିବେଶ ପ୍ରସ୍ତାବ ମିଳିଥିବା ବେଳେ ମୋଟ 18,453 କୋଟି ଟଙ୍କାର ନିବେଶ, 27,591ଟି ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହି ରୋଡ୍ ଶୋରୁ ମୋଟ 1 କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି ନିବେଶ ସହ 90,000ରୁ ଅଧିକ ନିଯୁକ୍ତି ସୃଷ୍ଟିର ସମ୍ଭାବନା ଦେଖାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ କମିବ ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ ରବିବାରଠାରୁ ରାଜ୍ୟର କିଛି ଅଞ୍ଚଳରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ଏବଂ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ତାପମାତ୍ରା ବଢ଼ିଛି। ଆଗକୁ ଆହୁରି ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଶୀତ ପ୍ରକୋପ କମିବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଉରକେଲା ବିମାନ କ୍ରାସ୍, ମୃତକଙ୍କ ପରିବାରର ଜଣଙ୍କୁ ମିଳିବ ନିଯୁକ୍ତି। ରାଉରକେଲା ପ୍ଲେନ୍ କ୍ରାସ୍ରେ ମିଳିବ ଚାକିରି। ରାଉରକେଲା ବିମାନ ଦୁର୍ଘଟଣା, ମୃତକଙ୍କ ପରିବାରର ଜଣଙ୍କୁ ମିଳିବ ନିଯୁକ୍ତି। ଇଣ୍ଡିଆ ଏୟାର ୱାନ୍ ସିଇଓ ପ୍ରେମ କୁମାର ଗର୍ଗଙ୍କ ଘୋଷଣା।
ଇଣ୍ଡିଆ ଏୟାର ୱାନ୍ ସଂସ୍ଥାରେ ପରିବାରର ଜଣଙ୍କୁ ଚାକିରି ମିଳିବ। 5 ମାସ ଯାଏଁ ପରିବାରର ସମସ୍ତ ଖର୍ଚ୍ଚ ଉଠାଇବ ସଂସ୍ଥା। ବିମାନ ଭଗ୍ନାବଶେଷ 2ରୁ 3 ଦିନ ମଧ୍ୟରେ ଉଠାଇ ଭୁବନେଶ୍ୱର ନିଆଯିବ। ତଦନ୍ତ ଚାଲିଛି। ଅନ୍ତରୀଣ ରିପୋର୍ଟ ମାସକ ମଧ୍ୟରେ ଆସିବ। ଗୁରୁତର ସୁଶାନ୍ତ ବିଶ୍ୱାଳଙ୍କର ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଘରେ ଗାଡ଼ି, ଫୋନ୍ କଲେ ମିଳୁଛି ପିୟୁସିସି। ପ୍ରଦୂଷଣ ପ୍ରମାଣପତ୍ରରେ ବଡ଼ କେଲେଙ୍କାରୀର ପର୍ଦ୍ଦାଫାଶ। ଘରେ ରହୁଛି ଗାଡ଼ି, ଫୋନ୍ କଲ୍ରେ ମିଳିଯାଉଛି ପିୟୁସିସି। ଏନେଇ ଘୋଷଣା ସାଇବର ଥାନାର ଦ୍ୱାରସ୍ଥ ହେଲା ପରିବହନ ବିଭାଗ। ବେଆଇନ ପ୍ରଦୂଷଣ ଯାଞ୍ଚ ସେଣ୍ଟର ପାଇଁ ବଢ଼ିଲା ଅଡ଼ୁଆ। ପ୍ରମାଣ ପାଇଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ଚେତାବନୀ ଦେଇଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, ଗୁମର ଖୋଲନ୍ତୁ, ଚ୍ୟାଲେଞ୍ଜ କରୁଛି ଅରବିନ୍ଦ। ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଦା କଲା ବିଜେଡି? ନିଲମ୍ବନର ଜବାବ ରଖିଛି ବିଜେଡି। କହିଛି, 22 ମାସ ହେଲା ଦଳୀୟ ଗୁଇନ୍ଦା ରିପୋର୍ଟ ରଖୁଥିଲା ବିଜେଡି। ଟିକେଟ୍ ନେବା ପରଦିନଠାରୁ ଦଳ ସହ ବିଶ୍ୱାସଘାତକତା କରିଥିଲେ। ବାପ ପୁଅ ଦଳ ଭାବରେ ପାଟକୁରାରେ ଶାସନ କରିଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଷଡ଼ଯନ୍ତ୍ର ମଙ୍ଗ ଧରିଥିଲେ ଅରବିନ୍ଦ। କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଓ ସଭାପତିଙ୍କ ଫଟୋ ରଖୁନଥିଲେ। ପଞ୍ଚାୟତରେ ଦଳର ଲୋକଙ୍କୁ ହଟାଇ ନିଜ ଲୋକଙ୍କୁ ରଖୁଥିଲେ ଅରବିନ୍ଦ। ବାପାଙ୍କ କଥାରେ ଚାଲିଥିଲେ ପୁଅ ଅରବିନ୍ଦ ମହାପାତ୍ର। ନୂଆ ନୂଆ ଅଭିଯୋଗ ଆଣୁଛି ବିଜେଡି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ଅପରପକ୍ଷରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅରବିନ୍ଦ ମହାପାତ୍ର। ପ୍ରତ୍ୟେକ ଥର ନୂଆ ନୂଆ ଅଭିଯୋଗ ଆଣୁଛି ବିଜେଡି, ଏକାଥରକେ ସବୁ ଅଭିଯୋଗ କାଗଜରେ ଲେଖିଦିଅନ୍ତୁ ବୋଲି କହି କଟାକ୍ଷ କରିଛନ୍ତି ଅରବିନ୍ଦ। ଯାହା ଯାହା ଅଭିଯୋଗ ରହିଛି, ସେ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହେବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ନୂଆ ପାର୍କିଂ ଫି। ଭକ୍ତ ନିବାସରେ ପାର୍କିଂ ପାଇଁ 500 ଟଙ୍କା ବଦଳରେ 240 ଟଙ୍କା। ଶ୍ରୀକ୍ଷେତ୍ରରେ ଭକ୍ତ ନିବାସରେ ନୂଆ ପାର୍କିଂ ଫି ଲାଗୁ କରାଯାଇଛି। ଏଣିକି 500 ଟଙ୍କା ବଦଳରେ 240 ଟଙ୍କା ଆଦାୟ ହେବ ପାର୍କିଂ ଫି। ଚାରିଆଡ଼ୁ ବିରୋଧ ପରେ ପାର୍କିଂ ଫି କମାଯାଇଥିବା ସୂଚନା ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ସୂଚନା ଦେଇଥିଲେ। ସେହିପରି ଶ୍ରୀମନ୍ଦିରରେ ସେବାୟତଙ୍କ ଉପରେ ଲାଗିଲା ମୋବାଇଲ କଟକଣା। ଏଣିକି ଖୋଲାଖୋଲି ମୋବାଇଲ ବ୍ୟବହାର କରିପାରିବେନି ସେବାୟତ। କଥାବାର୍ତ୍ତା ପାଇଁ ଶ୍ରୀମନ୍ଦିରର ଶାଖା କାର୍ଯ୍ୟାଳୟକୁ ଯାଇ ଫୋନ୍ ବ୍ୟବହାର କରିପାରିବେ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ଟ୍ରେନ୍ ଲାଇନରେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଚଳନ୍ତା ଟ୍ରେନ୍ ଅଟକାଇଲା ମଦ୍ୟପ। ଟ୍ରେନ୍ ଲାଇନରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଥିବା ରେଳ ଧାରଣାରେ ଏପରି ଅଭାବନୀୟ ଘଟଣା ଘଟିଛି। ଖବର ଅନୁଯାୟୀ, ଭୁବନେଶ୍ୱର ଫାଳିକିଆ ବସ୍ତିର ଜଣେ ଯୁବକ ଏପରି କାଣ୍ଡ ଭିଆଇଛନ୍ତି। ଯୁବକ ଜଣକ ମଦ ପିଇ ହଠାତ୍ ଟ୍ରେନ୍ ଆଗକୁ ଚାଲି ଆସିଥିଲେ। ଟ୍ରେନ୍ ଲାଇନରେ ଶୋଇପଡ଼ିଥିଲେ, ଯାହାଫଳରେ କିଛି ସମୟ ପାଇଁ ଟ୍ରେନ୍ ମଧ୍ୟ ଅଟକି ଯାଇଥିଲା। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଆରପିଏଫ୍ ଓ ଜିଆରପି। ଦୁଇ ପୋଲିସ ଟିମ୍ ଦୀର୍ଘ ସମୟର ପରିଶ୍ରମ କରି ମଦ୍ୟପ ଯୁବକକୁ କାବୁ କରିଥିଲେ। ତେବେ ଏହି ଘଟଣାକୁ ନେଇ ରେଳ ସୁରକ୍ଷାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, 2027 ପୌର ଓ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହେଲା। 2027 ପୌର ଓ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀ ମାସରେ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧୀନରେ ଥିବା 10ଟି ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଥିଲେ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ସର୍ଭେ ଆରମ୍ଭ କରିବା ପାଇଁ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଘରକୁ ଘର ବୁଲି ସର୍ଭେ କରି ଭୋଟର ତାଲିକାରେ ସଂଶୋଧନ କରାଯିବ। ତେବେ ସେହି ସମୟରେ ଜନଗଣନା ଚାଲୁ ରହିଥିଲେ ଏହି ସ୍ୱତନ୍ତ୍ର ସର୍ଭେ ମାସେ ବିଳମ୍ବ ହୋଇପାରେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ବନ୍ଦ ହେବ ଭିଆଇପି କଲଚର। ଗଣତନ୍ତ୍ର ଦିବସରେ ବଡ଼ ପରିବର୍ତ୍ତନ, ବନ୍ଦ ହେବ ଭିଆଇପି କଲଚର। ନମ୍ବର ନୁହେଁ, ଏଥର ନଦୀ ଦେଖାଇବ ବାଟ। ରାଜଧାନୀର କର୍ତ୍ତବ୍ୟ ପଥରେ 2026 ଗଣତନ୍ତ୍ର ଦିବସ ବେଶ୍ ଖାସ୍ ହେବାକୁ ଯାଉଛି। ଗଣତନ୍ତ୍ର ଦିବସ ପରେଡରେ ଏଥର ଦେଖିବାକୁ ମିଳିବ ଏକ ନୂଆ ଓ ନିଆରା ପରମ୍ପରା। ବନ୍ଦ ହେବ ବର୍ଷ ବର୍ଷରୁ ଚାଲି ଆସୁଥିବା ଭିଆଇପି ସଂସ୍କୃତି। ପରେଡ ମାର୍ଗରେ ଥିବା ଅତିଥିଙ୍କ ବସିବା ଜାଗା ଆଉ ଭିଆଇପି, ଭିଭିଆଇପି କିମ୍ବା ନମ୍ବରରେ ନୁହେଁ, ବରଂ ନଦୀଗୁଡ଼ିକର ନାଁରେ ଜଣାଯିବ। କର୍ତ୍ତବ୍ୟ ପଥରେ ତିଆରି ଦର୍ଶକ ଏନକ୍ଲୋଜର ଏଥର ପ୍ରଥମ ଥର ନମ୍ବର ବଦଳରେ ପ୍ରମୁଖ ଭାରତୀୟ ନଦୀଗୁଡ଼ିକର ନାମରେ ଜଣାଯିବ, ଯେମିତିକି ଯମୁନା, ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା, ଗୋଦାବରୀ, କାବେରୀ। ଏହାଦ୍ୱାରା ଭିଆଇପି କଲଚରର ବନ୍ଦ ହେବ ବୋଲି ସୂଚନା ଦେଇଛନ୍ତି ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ।
ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନ୍ ପାଇଁ ଆସିଲା ନୂଆ ନିୟମ। ବନ୍ଦେ ଭାରତ ଏକ୍ସପ୍ରେସର ଅପାର ସଫଳତା ପରେ ଦେଶକୁ ଏବେ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଉପହାର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାୱଡ଼ା ଏବଂ କାମାକ୍ଷା ମଧ୍ୟରେ ଚାଲୁଥିବା ଏହି ପ୍ରଥମ ସ୍ଲିପର ଟ୍ରେନ୍କୁ ନିକଟରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ସୁବିଧା ଏବଂ ଗତି ଦୃଷ୍ଟିରୁ ବିମାନକୁ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ରହିଛି। କିନ୍ତୁ ଏଥିରେ ଯାତ୍ରା କରିବାକୁ ଯୋଜନା କରୁଥିବା ଯାତ୍ରୀମାନଙ୍କୁ ଏବେ ନିଜ ପକେଟ୍ ଏବଂ ଯୋଜନା ପ୍ରତି ଅଧିକ ସତର୍କ ରହିବାକୁ ପଡ଼ିବ। ରେଳ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଏହି ନିୟମଗୁଡ଼ିକୁ ଯଥେଷ୍ଟ କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଯଦି ଆପଣ ଟ୍ରେନ୍ର ନିର୍ଦ୍ଧାରିତ ପ୍ରସ୍ଥାନ ସମୟର 8 ଘଣ୍ଟା ମଧ୍ୟରେ ଆପଣଙ୍କର ଟିକେଟ୍ ବାତିଲ ନ କରନ୍ତି, ତେବେ ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଫେରସ୍ତ ମିଳିବ ନାହିଁ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭଡ଼ା ଜବତ ହୋଇଯିବ। ଯଦି କନଫର୍ମ ଟିକେଟ୍ ଅଛି ଏବଂ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ ଏହାକୁ ବାତିଲ କରନ୍ତି, ତେବେ ଭଡ଼ାର 25% କାଟି ନିଆଯିବ ଏବଂ ବାକି ଟଙ୍କା ଫେରସ୍ତ କରାଯିବ। କିନ୍ତୁ ଯଦି ଆପଣ ଯାତ୍ରାର 72 ଘଣ୍ଟାରୁ 8 ଘଣ୍ଟା ପୂର୍ବରୁ ବାତିଲ କରନ୍ତି, ତେବେ ରେଳବାଇ ଭଡ଼ାର 50% କାଟିନେବ। ଏହାର ଅର୍ଥ ହେଉଛି ଆପଣ କେବଳ ଅଧା ଫେରସ୍ତ ପାଇବେ। ନିୟମିତ ଟ୍ରେନ୍ଗୁଡ଼ିକରେ ଯେତେବେଳେ ଟିକେଟ୍ କନଫର୍ମ ହେଉନଥିଲା, ଆର୍ଏସି ବୋର୍ଡିଂ ଏବଂ ଅତିକମରେ ଅଧା ବର୍ଥ ଗ୍ୟାରେଣ୍ଟି ଦେଉଥିଲା। ତଥାପି ରେଳବାଇ ବନ୍ଦେ ଭାରତ ସ୍ଲିପର ପାଇଁ ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇଛି। ପରବର୍ତ୍ତୀ ଖବର, କେଦାରନାଥରେ ରିଲ୍ସ ବ୍ୟାନ୍। ଭିତରକୁ ଫୋନ୍ ନେଇ ଯିବା ଉପରେ ଲାଗିବ କଟକଣା। କେଦାରନାଥ ମନ୍ଦିରରେ ରିଲ୍ସ କରିବା ନେଇ ଲାଗିଲା କଟକଣା। ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରା ସମୟରେ ମନ୍ଦିରଗୁଡ଼ିକର ପବିତ୍ରତା ଏବଂ ମର୍ଯ୍ୟାଦା ବଜାୟ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଦୂରଦୃଷ୍ଟିପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଧାର୍ମିକ ସ୍ଥଳଗୁଡ଼ିକରେ ରିଲ୍ସ ଏବଂ ବ୍ଲଗ୍ ତିଆରିକୁ ନେଇ ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ବିଭିନ୍ନ ମନ୍ଦିର ଭିତରେ ମୋବାଇଲ ଫୋନ୍ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନ ବିଶ୍ୱାସ କରେ ଯେ ଏହି ନିଷ୍ପତ୍ତି କେବଳ ଅନାବଶ୍ୟକ ବିବାଦକୁ ରୋକିବା ସହିତ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ଏକାଗ୍ରତାର ସହିତ ତୀର୍ଥଯାତ୍ରା କରାଇପାରିବ। ପରବର୍ତ୍ତୀ ଖବର, ଦିଲ୍ଲୀ ବାୟୁରେ ବିପଜ୍ଜନକ ସୁପରବଗ୍, AQI 450 ପାର, ଗ୍ରାଫ 4 କଟକଣା ଲାଗୁ। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଅନ୍ୟପଟେ ରାଜଧାନୀ ଘନ କୁହୁଡ଼ିରେ ଘୋଡ଼ାଇ ରହିଛି। ବିପଜ୍ଜନକ ସ୍ତରରେ ପହଞ୍ଚିଥିବା ବାୟୁ ପ୍ରଦୂଷଣ ଲୋକଙ୍କ ଶ୍ୱାସକ୍ରିୟାକୁ ପ୍ରଭାବିତ କରୁଛି। ପରିସ୍ଥିତି ଏତେ ଭୟଙ୍କର ଯେ ସକାଳ 6ଟାରେ ଦିଲ୍ଲୀର ଅନେକ ଅଞ୍ଚଳରେ ବାୟୁର ଗୁଣବତ୍ତା 400 ଅତିକ୍ରମ କରିଥିଲା, ଯାହା ଗମ୍ଭୀର ବର୍ଗରେ ପଡ଼ିଥାଏ। ଆନନ୍ଦ ବିହାରରେ ସର୍ବାଧିକ 498 ରେକର୍ଡ କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀର ଅନେକ ଅଞ୍ଚଳରେ ଭିଜିବିଲିଟି 10 ମିଟରକୁ ହ୍ରାସ ପାଇଛି, ଯାହାଫଳରେ ଯାନବାହନ ରାସ୍ତାରେ ଘଷି ଘଷି ଯାନବାହନ ଚଳାଚଳ କରୁଛି। ଡ୍ରାଇଭରମାନେ ବିଶେଷ କରି ରାଜପଥ ଏବଂ ଫ୍ଲାଏଓଭରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ଘନ ଆବରଣ ସଡ଼କ ଦୁର୍ଘଟଣାରେ ଆଶଙ୍କା ମଧ୍ୟ ବୃଦ୍ଧି କରିଛି। ଜନପଥ, ଅକ୍ଷରଧାମ, ଓଖଲା ପକ୍ଷୀ ଅଭୟାରଣ୍ୟ ଏବଂ ନୋଏଡା ସେକ୍ଟର 62 ସମେତ ଅନେକ ଅଞ୍ଚଳ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି। ପରବର୍ତ୍ତୀ ଖବର, 9 ଦିନ ବନ୍ଦ ରହିବ ରାଷ୍ଟ୍ରପତି ଭବନ, କାହିଁକି ଜାଣନ୍ତୁ। 9 ଦିନ ପାଇଁ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ ରାଷ୍ଟ୍ରପତି ଭବନ। ଗଣତନ୍ତ୍ର ଦିବସ ପରେଡ୍ ଏବଂ ବିଟିଂ ରିଟ୍ରିଟ୍ ସମାରୋହ ଯୋଗୁଁ ରାଷ୍ଟ୍ରପତି ଭବନ ଜାନୁଆରୀ 21ରୁ 29 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ସର୍କିଟ 1 ପରିଦର୍ଶକମାନଙ୍କୁ ରାଷ୍ଟ୍ରପତି ଭବନ ପରିଦର୍ଶନ କରାଯାଇଥାଏ। ଏନେଇ ରାଷ୍ଟ୍ରପତିଙ୍କ ସଚିବାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ପ୍ରତିବର୍ଷ ଗଣତନ୍ତ୍ର ଦିବସ ପରେଡ୍ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୁଏ। ଗଣତନ୍ତ୍ର ଦିବସ ପାଳନର ଶେଷ ଅବସରରେ ବିଟିଂ ରିଟ୍ରିଟ୍ ସମାରୋହ ଜାନୁଆରୀ 29 ତାରିଖରେ ରାଷ୍ଟ୍ରପତି ଭବନ ନିକଟସ୍ଥ କର୍ତ୍ତବ୍ୟ ପଥର ପଶ୍ଚିମ ମୁଣ୍ଡରେ ଥିବା ବିଜୟ ଚୌକରେ ଅନୁଷ୍ଠିତ ହୁଏ। ଚଳିତ ବର୍ଷର ଗଣତନ୍ତ୍ର ଦିବସ ପରେଡର ମୁଖ୍ୟ ବିଷୟବସ୍ତୁ ହେଉଛି ବନ୍ଦେ ମାତରମର 150ତମ ବାର୍ଷିକୀ। ପରବର୍ତ୍ତୀ ଖବର, ଆପଣ ବ୍ୟବସାୟୀ କି? ହୋଇଯାଆନ୍ତୁ ସତର୍କ। ଡିଜିଟାଲ ଠକେଇର ନୂଆ ଫଣ୍ଡା, ମର୍ଚାଣ୍ଟ ଠକେଇକୁ ବେଶୀ ଟାର୍ଗେଟ କରୁଛନ୍ତି ଠକ। ଇଣ୍ଟରନେଟରେ ନକଲି ଆକାଉଣ୍ଟ ତିଆରି କରି ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି। ତେଣୁ ଫିଜିକାଲ ଭେରିଫିକେସନ ଏବଂ ମାଲିକାନା ଯାଞ୍ଚ, ଡେପୁଟି ଯାଞ୍ଚ ଏବଂ ସୁରକ୍ଷିତ ଡିଜିଟାଲ ସ୍ୱାକ୍ଷର ପରି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଉଚିତ। ଠକମାନେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରି ନକଲି ୱେବସାଇଟ୍, ଭଏସ୍ କଲ୍ ଏବଂ ସିମ୍ ସ୍ପାମ୍ ମାଧ୍ୟମରେ ଆଧାର ଲିଙ୍କ ସହ କରାଯାଇଥିବା ଡକ୍ୟୁମେଣ୍ଟଗୁଡ଼ିକର ଜାଲିଆତି କରୁଛନ୍ତି। ତେଣୁ ଆଧାର ସମ୍ବନ୍ଧୀୟ ଜାଲିଆତିକୁ ରୋକିବାର ସବୁଠାରୁ ଶକ୍ତିଶାଳୀ ଉପାୟ ହେଉଛି ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ପରିଚୟ ଯାଞ୍ଚ କରିବା, ଯେଉଁଥିରେ API ଆଧାରିତ KYC ଏବଂ ଲାଇଭ୍ ଫଟୋ ଯାଞ୍ଚ ଅନ୍ତର୍ଭୁକ୍ତ ହୋଇଥାଏ। କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗଗୁଡ଼ିକର ପାଇଁ ଇନଭଏସ୍ ଠକେଇ ବଡ଼ ବିପଦ ଭାବରେ ଦେଖାଯାଇଛି, କାରଣ ଠକମାନେ ନିଜକୁ ବିକ୍ରେତା କିମ୍ବା କାର୍ଯ୍ୟନିର୍ବାହୀ ଭାବରେ ପରିଚୟ ଦେଇ ନକଲି ଇନଭଏସ୍ ପଠାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଅପଡେଟ୍ ଦେଇଥିବାର ଦାବି କରନ୍ତି, ଯାହା ବଦଳରେ ବିକ୍ରେତାଙ୍କଠାରୁ ପିନ୍, OTP ନେଇ ଆକାଉଣ୍ଟକୁ ଶୂନ କରିଦେଇଥାନ୍ତି। ତେଣୁ ବ୍ୟବସାୟୀମାନେ ଅବାଞ୍ଛିତ ମେସେଜଗୁଡ଼ିକ ପ୍ରତି ସତର୍କ ରହିବା ସହ ସମସ୍ତ ଅନୁରୋଧଗୁଡ଼ିକୁ ଯାଞ୍ଚ କରିବା ଉଚିତ ଏବଂ UPI pin, CVV କିମ୍ବା OTP ପରି ଗୋପନୀୟ ତଥ୍ୟକୁ କେବେ ବି ସେୟାର କରିବା ଉଚିତ ନୁହେଁ। ଫୋନ୍ପେ ପରି ପେମେଣ୍ଟ ପ୍ଲାଟଫର୍ମଗୁଡ଼ିକ କେବେ ବି କଲ୍ କିମ୍ବା ମେସେଜ ମାଧ୍ୟମରେ ଆପଣଙ୍କଠାରୁ କୌଣସି ସମ୍ବେଦନଶୀଳ ସୂଚନା ଜାଣିବାକୁ ଚାହାନ୍ତି ନାହିଁ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ।